ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ଜଳଖିଆ ବନେଇବା, ସେଟା ବି ଚୂଡ଼ାରେ। ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ କୁଇକ୍, ଫାଷ୍ଟ, ଜଲ୍ଦି ହେଇପାରିବ। ଆପଣଙ୍କର ଜଳଖିଆ ବନେଇବାର ଟେନସନ୍ ବି ସରିବ। ଚାଲନ୍ତୁ ଆରମ୍ଭ କରିବା ଏବେ। ଦେଖନ୍ତୁ, ଏଇ ଯେଉଁ ଗିନାଟା ମୁଁ ଦେଖେଇଛି, ଏଇ ଗିନାରେ ମୁଁ ଗୋଟେ ଗିନା ଚୂଡ଼ା ନେଇଛି। ଚୂଡ଼ା ମୋର ପରିଷ୍କାର ଅଛି, ତଥାପି ମୁଁ ଟିକେ ତାକୁ ଜାଲିରେ ଚଲେଇଦେଲି, ଯଦି କିଛି ଗୁଣ୍ଡ ଅପରିଷ୍କାର ଥିବ ବାହାରିଯିବ। ସେଇ ଜାଲିରେ ଥିବ ଷ୍ଟ୍ରେନରରେ, ଆପଣ ତା ଉପରେ ପାଣି ଢାଳିଦେବେ, ପରିଷ୍କାରରେ ସବୁ ଢାଳିଦେବେ, ପରିଷ୍କାର କରିଦେବେ। ସେମିତି ଥିବ, ତାକୁ ଆମେ ଟିକେ ସମୟ ଛାଡ଼ିଦେବା ଫୁଲିବା ପାଇଁ। ଏବେ ଦେଖନ୍ତୁ, ସେ ଭିଜି ଯାଇଛି, ପୁରା ବତୁରି ଯାଇଛି। ମୁଁ ସେଇ ବାଉଲରେ ତାକୁ ଢାଳିଦେଲି। ଯେତିକି ଚୂଡ଼ା ନେଇଥିଲି ଗୋଟେ ଗିନା, ଅଧା ଗିନା ମୁଁ ନେଇଛି ସୁଜି। ଯେମିତି ସୁଜି ମୋଟା ପତଳା ଯାହା ହେଲେ ବି ଚଳିବ। ଆଉ ଗୋଟେ ଗିନା ମୁଁ ଦହି ନେଇଛି। ଏଇଟା ମୋର ଖଟା ଦହି ନୁହେଁ, ଏକଦମ ଘରେ ବସା ଦହି, ଫ୍ରେଶ୍ ଦହି ମୁଁ ଗୋଟେ ଗିନା ନେଇଛି। ଆପଣଙ୍କ ଦହି ଯଦି ଖଟା ଥିବ, ଆପଣ ଅଧ ଗିନା ନେବେ, କମେଇ ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଏବେ ତାକୁ ଟିକେ ଛାଡ଼ି ଦିଅନ୍ତୁ। ତାପରେ ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍, ଯେତିକି ସୁଜି ତାର ଅଧା ଆପଣ ନେଇଯିବେ ବେସନ। ଯେତିକି ସୁଜି ନେଇଥିବେ ତାର ଅଧା ବେସନ, ଯେତିକି ଚୂଡ଼ା ନେଲେ ତାର ଅଧା ସୁଜି, ତାର ଅଧା ବେସନ ନେଇକି ତାକୁ ଭଲ ଭାବରେ ତାକୁ ଏମିତି ଗୋଳେଇ ଦେବେ ଫୁଲିବା ପାଇଁ। ସୁଜି ଚୂଡ଼ା ଏଗୁଡ଼ା ସବୁ ଫୁଲେ ନା, ତାକୁ ଫୁଲିବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, ସେଇ ଗିନାରେ ଗୋଟେ ଗିନା ପାଣି ମୁଁ ନେଇଛି। ମୁଁ ଲାଷ୍ଟରେ ଆପଣଙ୍କୁ କହିବି କେତେ ପାଣି ଲାଗିଲା। ଦେଖନ୍ତୁ, ସେଇ ପାଣିରୁ ମୁଁ ଅଧ ଗିନା ପାଣି ଏବେ ଦେଲି। ଦେଇକି ତାକୁ ଆପଣ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବେ। ଆଉ ଯେତିକି ଏତିକି ପାଣି ବଳିଥିଲା ଦେଲି। ଏବେ ତାମାନେ ଗୋଟେ ଗିନା ପାଣି ମୋର ଲାଗିଲା। ଫାଷ୍ଟ ଗୋଟେ ଗିନା ପାଣି ଲାଗିଲା। ତାକୁ ମୁଁ ଏମିତି ଗୋଳେଇ ଦେଇକି ତାକୁ ଫୁଲିବା ପାଇଁ 10 ମିନିଟ୍ ଆପଣ ଛାଡ଼ିଦେବେ, ନହେଲେ ଭଲ ହେବନି, ତାକୁ ଫୁଲିଯିବ ସେ। ଦେଖିବେ, 10 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି, ଦେଖନ୍ତୁ ସବୁ ପାଣି ଶୁଖିଯାଇଛି ନା, ଏକଦମ ମୋଟା ମୋଟା ହେଇକି ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ପେଷ୍ଟ ହିଁ ବନେଇ ନେବା। ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇଦେବେ, ସେ ଆରାମସେ ହେଇପାରିବ, ଗ୍ରାଇଣ୍ଡିଙ୍ଗ ହେଇଯିବ, କାରଣ ସଫ୍ଟ ହେଇଯାଇଛି ସବୁ ଜିନିଷ। ଆଉ ସେଇଥିରେ ମୁଁ ଟିକେ ଅଦା ଦେଲି, ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଦେଖନ୍ତୁ, ଆଉ ଗୋଟେ ଗିନା ପାଣି ମୁଁ ନେଲି, ସେଇଥିରୁ ଟିକେ ପାଣି ଦେଇଛି, ଅଳ୍ପ ଟିକେ ଦେଇକି ପାଣି ମୁଁ ତାକୁ ଫାଇନ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ, କିନ୍ତୁ ଏଇଟା ପେଷ୍ଟଟା ବହୁତ ଥିକ୍ ହେଇଛି। ଆମେ କେମିତି ପ୍ରଥମେ ଆମେ ସେଇ ଜାଗାରେ ମୁଁ ଯେଉଁଥିରେ ତାକୁ ବତୁରେଇଥିଲି ସେଇ ଜାଗାରେ ହିଁ ଢାଳିଦେଲି। ଦେଖନ୍ତୁ, ସବୁତିକ ଆପଣ ବାହାର କରିଦେବେ ଫାଷ୍ଟ। ଜଳଖିଆଟିକୁ ଆହୁରି ଅଧିକ ଟେଷ୍ଟ କରିବା ପାଇଁ, ତା'ର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ ଯେମିତି, ସେଥିପାଇଁ ଆମେ ଟିକେ ତଡ଼କା ଦେବା। ଗୋଟେ ତଡ଼କା ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଛି 1 ଟେବୁଲ୍ ସ୍ପୁନ୍। ଆପଣ ରିଫାଇନ୍ ନେଇପାରନ୍ତି, ଦେଶୀ ଘିଅ ବି ନେଲେ ଆହୁରି ବେଟର୍, ବଟର୍ ନେଇପାରନ୍ତି, ଆପଣଙ୍କ ଇଚ୍ଛା। ତେଣୁ ସେଇଥିରେ ଦେଖନ୍ତୁ, ମୁଁ ଟିକେ ବିରି ଡାଲି ଦେଇଛି, ଟିକେ ମୁଗ ଡାଲି ଦେଇଛି, ଟିକେ ସୋରିଷ ଦେଇଛି ଆଉ ଟିକେ ଜିରା ଦେଇଛି ହାଫ୍ ଟି ସ୍ପୁନ୍ ଲେଖା। ଟିକେ ପ୍ରଥମେ ହେଙ୍ଗୁ ଫୁଟେଇଦେବା, ତାପରେ ତା ସବୁତିକ ଯାହା ଦେଖେଇଲି, ସେ ଜିରା, ସୋରିଷ, ମୁଗ ଡାଲି, ବିରି ଡାଲି, ତାକୁ ତଡ଼କା ଦେଇଦେବା। ଟିକେ କଲର୍ ପାଇଁ ଆମେ ସେଥିରେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡଟା ବଢ଼ିଆ କଲର୍ ଆଣେ ନା, ସେଥିପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆପଣ ଏଇ ସମୟରେ ଦେଇଦେବେ ତେଲରେ। ଦେଖନ୍ତୁ, ଏଇଟାକୁ ଆମେ ଢାଳିଦେବା ବ୍ୟାଟରରେ। ଆମର ଯେତେବେଳେ କରିବା ଜଳଖିଆଟି ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ଯେଉଁଟା ଫୁଟେଇଥିଲି ତଡ଼କା ଦେଲି, ଢାଳିଦେଲି ସେଥିରେ। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଏବେ ମୁଁ କହିଥିଲି ପ୍ରଥମରୁ ଜଳଖିଆଟି ଆମର ବହୁତ ହେଲ୍ଦି। ସେଥିରେ ଦେଖନ୍ତୁ, ମୁଁ କିଛି ବନ୍ଧାକୋବି ଛୋଟ ଛୋଟ କରି କାଟିକି ଦେଇଛି, କିଛି କ୍ୟାପ୍ସିକମ୍ ଅଳ୍ପ ଟିକେ ଦେଇଛି, ଗାଜର ବି ମୁଁ ଗ୍ରେଟ୍ କରିକି ଦେଇଛି। ଆପଣ ଯଦି ଛୋଟ ଛୋଟ କାଟି ପାରନ୍ତି ଆହୁରି ଭଲ। ଆଉ କିଛି ଭେରସୁଙ୍ଗା ପତ୍ର ବି ଦେଇଛି। ଧନିଆ ପତ୍ର ଆପଣଙ୍କ ପାଖରେ ଥିଲେ ଆପଣ ନିଶ୍ଚିନ୍ତ ଦେବେ, ଭୁଲିବେନି, ଆହୁରି ଟେଷ୍ଟ ବଢ଼ିବ। ମୋ ପାଖରେ ନଥିଲା, ମୁଁ ଦେଇନି। ଭେରସୁଙ୍ଗା ପତ୍ର ଟିକେ ଦେବି। ଆଉ ତା ଦେହରେ ମୁଁ ଦୁଇଟା ଛୋଟ ଛୋଟ ପିଆଜ କାଟିକି ରଖିଛି, ତାକୁ ମଧ୍ୟ ସେଥିରେ ଦେବା। କାରଣ ପିଆଜ ନହେଲେ ଜଳଖିଆର ଟେଷ୍ଟଟା ବଢ଼େନି, ଆଦୌ ଭଲ ଲାଗେନି। କିନ୍ତୁ ବିନା ପିଆଜ ରସୁଣରେ ଆପଣ ପୂଜା ଦିନ ବି ଏଇଟା କରିପାରିବେ। ସ୍ୱାଦ ଅନୁସାରେ ସେଥିରେ ଲୁଣ ଦିଅନ୍ତୁ। ଲୁଣ ଦେଇଦେଲେ ଆମର ଯେତିକି ଟେଷ୍ଟ ଆପଣ ଦରକାର ସେଇ ଅନୁସାରେ ଲୁଣ ଦେବେ। ଏବେ ତାକୁ ଆମେ ସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଜାଗା ବୋଧେ ଛୋଟ ପଡ଼ିଗଲା ଲାଗୁଛି, ଟିକେ ବଡ଼ ଜାଗାରେ ଗୋଳେଇଲେ ଭଲ। କିନ୍ତୁ ବହୁତ ମୋଟା ହେଇଛି। ସେଇ ଯେଉଁ ଗୋଟେ ଗିନା ପାଣିରୁ ଟିକେ ଦେଇଥିଲି, ଆଉ ଟିକେ ପାଣି ସେଇଥିରୁ ଦେଲି। ଦେଖନ୍ତୁ କେତିକି ପାଣି ଦେଉଛି ଆଉ କେତିକି ବଳିବ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ତଥାପି ମୋତେ ଟିକେ ଠିକ୍ ଲାଗୁଛି, ଆଉ ଟିକେ ପାଣି ଦେଲି। ଦେଖନ୍ତୁ, ଏବେ ବ୍ୟାଟରଟା ମୋତେ ଲାଗୁଛି ଠିକ୍, କାରଣ ଆମେ ଏଇଟା ଆଦୌ ପତଳା କରିବାନି। ସୁଜି ଆଉ ଚୂଡ଼ା ପଡ଼ିଛି। ଏତିକି ପାଣି ଦେଖନ୍ତୁ ବଳିଗଲା, 3/4 ପାଣି ଲାଗିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଜଳଖିଆ। ଗ୍ୟାସ୍ ଅନ୍ କରିଦେଲି, ପ୍ୟାନ୍ ବସେଇଦେଲି। ଆପଣ ତାୱାରେ ବି କରିପାରିବେ, ନହେଲେ ଛୋଟ ଆସୁଛି ଯେଉଁ ପ୍ୟାନ୍ ବି, ତଡ଼କା ପ୍ୟାନ୍, ସେଥିରେ ବି କରିପାରିବେ। ମୁଁ ସୋରିଷ ତେଲରେ ସବୁ କରୁଛି। ଟିକେ ସୋରିଷ ତେଲ ଦେଇକି ଆପଣ ଚାରିଆଡ଼େ ତାକୁ ବୁଲେଇ ଦେବେ ଆଉ ଗୋଟେ ଡଙ୍କି ସେଇଥିରୁ ଦେଇକି ତାକୁ ଆପଣ ଘୋଡ଼େଇ ଦେବେ। ଲୋ ଟୁ ମିଡ଼ିୟମରେ ରଖିବେ, ଆଦୌ ହାଇ କରିବେନି। ସୁଜି ପଡ଼ିଛି, ସାଙ୍ଗେ ସାଙ୍ଗେ କଳା କଳା ହେଇଯିବ ସାଇଡ଼୍, ଆଦୌ ଭଲ ଲାଗିବନି। ଉପରଟା ଯେତେବେଳେ ଏମିତି ଟିକେ ଡ୍ରାଏ ହେବ, ସେତେବେଳେ ଯାଇକି ତାକୁ ଆପଣ ଓଲଟାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରକୃତରେ ଜଳଖିଆ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି, ସମସ୍ତେ ଖାଇଲେ ଆଉ ହେଲ୍ଦି ମଧ୍ୟ। ତେଣୁ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ ବାହାର କରିବା। ଏମିତି ଏଇ ସମୟରେ ଆପଣଙ୍କୁ ଟିକେ କେୟାରଫୁଲି ବାହାର କରିବା, କାରଣ ସୁଜି ଆଉ ଚୂଡ଼ା ଏଇଟା ଗରମ ଅବସ୍ଥାରେ ଟିକେ ଭାଙ୍ଗିଯିବାର ଚାନ୍ସ ଥାଏ, କିନ୍ତୁ ଥଣ୍ଡା ହେଇଗଲେ ପୁରା ଠିକ୍ ଆସିଯାଏ। ତେଣୁ ଦେଖନ୍ତୁ, ପୁଣି ମୁଁ ଆଉ ଗୋଟେ କରିଦେଲି। ଏମିତି ଆପଣ ସବୁଗୁଡ଼ିକ ଜଳଖିଆ ବନେଇଦେବେ। ଆ ସହିତ ଆପଣ ଯଦି କୌଣସି ତରକାରୀ ଚାହାନ୍ତି, ଆଳୁ ତରକାରୀ ଯାହା ବି କରିକି ଖାଇପାରିବେ। କିନ୍ତୁ ମୁଁ ଆ ସାଙ୍ଗରେ ଚଟଣି ବନେଇ ଦେଇଥିଲି, ବିରି ଡାଲି ଆଉ ଟମାଟୋର ଗୋଟେ ଚଟଣି। ସେଇଟା ଚାହିଁବେ ଯଦି ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କର ସପୋର୍ଟ ବହୁତ ଜରୁରୀ ରହୁଛି। Bye bye.